ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବିଦ୍ୟୁତ ଲଗାଇବାକୁ ଯାଇ ଜଣେ ଅସ୍ଥାୟୀ କର୍ମଚାରୀ ମୃତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ଥାନା ଅଧୀନରେ ଥିବା ପୋଡ଼ାଜଡ଼ି ଛକ ନିକଟରେ ବିଦ୍ୟୁତ ସଂଯୋଗ କରିବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅସ୍ଥାୟୀ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ନବୀନ ଜାନି। ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅଧୀନରେ ଯାଉଥିବା ପଞ୍ଚଡ଼ା ପଞ୍ଚାୟତର ଟେମାରିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ବର୍ଷ ଧରି ବିଦ୍ୟୁତ କାର୍ଯ୍ୟାଳୟରେ ଅସ୍ଥାୟୀ ଶ୍ରମିକ ଭାବେ କାମ କରି ଅଞ୍ଚଳବାସୀଙ୍କୁ ବିଦ୍ୟୁତ ଯୋଗାଇ ଦେବା ନିମନ୍ତେ ଛୋଟ ବଡ଼ କାମ କରୁଥିଲେ। ଅଞ୍ଚଳରେ ବିଦ୍ୟୁତ ନଥିବା ଯୋଗୁଁ ବିଦ୍ୟୁତ କାଠି ଯୋଡ଼ିବା ପାଇଁ ଛକ ନିକଟସ୍ଥ ପଡ଼ିଆରେ ଥିବା ପୋଲ୍ ଚଢ଼ି କାମ କରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ କାକିରିଗୁମା ସବଷ୍ଟେସନରେ ବିଦ୍ୟୁତ ଚାର୍ଜ କରିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲା। ଶବକୁ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ଉଦ୍ଧାର କରିଥିଲେ। ଏପରି ଏକ ଘଟଣା ଉପୁଜିଥିବା ଯୋଗୁଁ କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ଲେଙ୍କା ଦଶମନ୍ତପୁର ଥାନାରେ ଏତଲା ଦେଇଥିଲେ। ଏହାପରେ ଘଟଣାସ୍ଥଳକୁ ଯାଇ ଦଶମନ୍ତପୁର ଥାନା ଆଇଆଇସି କ୍ଷୀରେଶ୍ୱର ସାହୁ, କୋରାପୁଟ ଏସ୍ଡିପିଓ ବଳଭଦ୍ର ଦୀପ, ତହସିଲଦାର ଅଜୟ ପ୍ରକାଶ ତିର୍କୀଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରାଯାଇଥିଲା। ପରିବାର ଓ ସମ୍ପର୍କୀୟ ଲୋକମାନେ 5 ଲକ୍ଷ ଟଙ୍କା ଦାବି କରିଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ 4 ଲକ୍ଷ ଟଙ୍କା ଏବଂ କ୍ଷତିଗ୍ରସ୍ତ ପରିବାରଙ୍କୁ ଚାକିରି ଦେବା ନିମନ୍ତେ ଏଗ୍ରିମେଣ୍ଟ କରିବା ପରେ ମୃତକ ବ୍ୟକ୍ତିଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିଲା। କୋରାପୁଟରୁ ରଜତ କୁମାର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।